ବର୍ତ୍ତମାନ ଆମେ ପଢ଼ିବା ପୋଲିନୋମିଆଲର ପାର୍ଟ 2। ପାର୍ଟ 1ରେ ତୁମେମାନେ ଜାଣିଥିଲ ପୋଲିନୋମିଆଲ କ'ଣ ଓ ବୀଜଗାଣିତିକ ପରିପ୍ରକାଶ କ'ଣ। ଏହି ପାର୍ଟ 2ରେ ଆମେ ପଢ଼ିବା ପୋଲିନୋମିଆଲର ଘାତ, ପଦ, ସହଗ ଓ ସଦୃଶ ପଦ। ପୋଲିନୋମିଆଲର ଘାତ କ'ଣ ଜାଣିବା। ପୋଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତକୁ ଉକ୍ତ ପୋଲିନୋମିଆଲର ଘାତ କୁହାଯାଏ। ଉଚ୍ଚତମ ଘାତ କ'ଣ ଆମେ ଦେଖିବା, ଉଦାହରଣ ମାଧ୍ୟମରେ ଜାଣିବା। ଏଠି ଦେଖ ଉଦାହରଣ। ଫାଷ୍ଟ ଉଦାହରଣ 1ରେ ଦେଖ, ଏକ୍ସ ପ୍ଲସ୍ 1। ଏହି ପୋଲିନୋମିଆଲରେ ଚଳରାଶି ଏକ୍ସ, ଏକ୍ସର ଘାତ ଏଠି କେତେ? 1। ତ ଏହି ପୋଲିନୋମିଆଲର ଘାତ ହେବ 1। ତାପରେ ସେକେଣ୍ଡ ଉଦାହରଣ। ସେକେଣ୍ଡ ଉଦାହରଣ ତିନୋଟି ପଦ ଅଛି, x plus x square minus 3। ପ୍ରଥମ ପଦ ଏକ୍ସର ଘାତ 1, ଦ୍ୱିତୀୟ ପଦ x to the power 2। ଏଠିରେ ଚଳରାଶି ଏକ୍ସର ଘାତ 2। ତ ସର୍ବୋଚ୍ଚ କେଉଁଟା? 2। ତ ଏହି ପୋଲିନୋମିଆଲ ଘାତ 2 ହେବ। ଉଦାହରଣ 3, x square minus 5x plus x to the power 4 minus 7। ପ୍ରଥମ ଘାତ, ସରି, ପ୍ରଥମ ପଦରେ x to the power 2, ଚଳରାଶି ଏକ୍ସର ଘାତ 2, ଦ୍ୱିତୀୟରେ ଏକ୍ସ ଚଳରାଶିର ଘାତ 1, ତୃତୀୟ ପଦରେ ଘାତ 4। ତ ସର୍ବୋଚ୍ଚ କେଉଁଟା, ଉଚ୍ଚତମ କେଉଁଟା? 4। ତ ଏହି ପୋଲିନୋମିଆଲର ଘାତ ହେବ 4। ଏଠିରେ ଆମେ ପଦକୁ ପଦ ଖୋଜି ଚାଲିବା। ଚତୁର୍ଥ ଉଦାହରଣରେ ଦେଖ, ପ୍ରଥମ ପଦ ଏକ୍ସ, ଦ୍ୱିତୀୟ ପଦ x to the power 3। ପ୍ରଥମ ପଦରେ ଚଳରାଶି ଏକ୍ସର ଘାତ 1, ଦ୍ୱିତୀୟ ପଦରେ ଏକ୍ସ ଚଳରାଶିର ଘାତ 3। ତ ସର୍ବୋଚ୍ଚ ବା ଉଚ୍ଚତମ କେଉଁଟା? 3। ତ ଏହି ପୋଲିନୋମିଆଲର ଘାତ ହେବ 3। ଏହିଭଳି ଭାବରେ ଆମେ ଚାରୋଟି ଉଦାହରଣ ଦେଖିଲା। ଏହି ଚାରୋଟି ଉଦାହରଣର ତା ଘାତ ଗୁଡ଼ିକ ଆମେ ସାଇଡ଼ରେ ଲେଖିଦେଇଛୁ, ଦେଖ। ତାପରେ ଉଦାହରଣ ବି। ଏଠି ଦେଖ, ଗୋଟିଏ ପୋଲିନୋମିଆଲ ନିଆଅଛି 2x plus 7। ଏଥିରେ ଚଳରାଶି ଏକ୍ସ ଆଉ ସର୍ବୋଚ୍ଚ ଘାତ 1। ତାକୁ ମୁଁ ଅନ୍ୟ ପ୍ରକାର ଲେଖିଛି ସେଇ ପୋଲିନୋମିଆଲକୁ ଦ୍ୱିତୀୟ ଲାଇନରେ ହେଲା। ଦ୍ୱିତୀୟ ଲାଇନରେ କ'ଣ ଲେଖା ଅଛି? 0 into x to the power 3 plus 2x plus 7। ତାକୁ ଅନ୍ୟ ପ୍ରକାର ମୁଁ ଲେଖିଛି। କେମିତି ଅନ୍ୟ ପ୍ରକାର ଲେଖିଲି ମୁଁ ତାକୁ? 0 into x to 3 plus 2x plus 7। ଏଠି ତାହେଲେ ସର୍ବୋଚ୍ଚ ଘାତ ଏକ୍ସର କେତେ? 3। ପ୍ରଥମରେ ଯେଉଁ ପୋଲିନୋମିଆଲ ଲେଖା ଅଛି ଆଉ ଦ୍ୱିତୀୟ ଲାଇନରେ ଯେଉଁ ପୋଲିନୋମିଆଲ ଲେଖା ଅଛି, ଦୁଇଟା ସମାନ। କିନ୍ତୁ ଦ୍ୱିତୀୟ ଲାଇନରେ ଯେଉଁ ପୋଲିନୋମିଆଲ ଲେଖା ଅଛି, ସେଠି ସର୍ବୋଚ୍ଚ ଘାତ ହେଉଛି 3, ଏକ୍ସର ସର୍ବୋଚ୍ଚ ଘାତ ବା ଉଚ୍ଚତମ ଘାତ 3। ଆଉ ମୁଁ ଯଦି କହିବି ଏଠି ଯେ ଏହି ପୋଲିନୋମିଆଲର ଘାତ 3 ହେବ, ତାହେଲେ ଏଇଟା ଭୁଲ ହେବ। କାହିଁକି ନା ସର୍ବୋଚ୍ଚ ଘାତ ଥିବା ଚଳରାଶିର ସହଗ ଅଣଶୂନ୍ୟ ହେବା କଥା ବା ଅଣଶୂନ୍ୟ ହେବା ଆବଶ୍ୟକ। କାହିଁକି ନା ଏଠି ଦେଖ, ସର୍ବୋଚ୍ଚ ଘାତ ଯେଉଁ ଚଳରାଶିର ଏକ୍ସ ଅଛି ଚଳରାଶି, ତାର ଘାତ ହେଉଛି 3, କିନ୍ତୁ ତାର ସହଗ କେତେ ଅଛି ଏଠି? 0। ତ ଏଇଟା 0 ହେବା କଥା ନୁହଁ। ଯେଉଁ ମାନେ ଆମେ ଘାତ ନିର୍ଣ୍ଣୟ କଲାବେଳେ ଯେଉଁ ସର୍ବୋଚ୍ଚ ଘାତ ଦେଖୁଛୁ ଆମେ ଗୋଟିଏ ପୋଲିନୋମିଆଲର, ସେଇ ସର୍ବୋଚ୍ଚ ଘାତକୁ ଖୋଜି ସାରିଲା ପରେ ଦେଖିବା ଯେ ତାର ସହଗ କେତେ ଅଛି। ସହଗ ସବୁବେଳେ ଅଣଶୂନ୍ୟ ହେବା କଥା, ତାହେଲେ ପୋଲିନୋମିଆଲର ଘାତ ଆମେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି, ଏଠି ସର୍ବୋଚ୍ଚ ଘାତ 1 ହେବ। ଏବେ ଜାଣିବା ଘାତ କାହାକୁ କୁହାଯାଏ, ପୋଲିନୋମିଆଲର ଘାତ। ପୋଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତକୁ ଉକ୍ତ ପୋଲିନୋମିଆଲର ଘାତ କୁହାଯାଏ। କିନ୍ତୁ ଏଠି ଗୋଟିଏ ପଏଣ୍ଟ ଉପରେ ଧ୍ୟାନ ଦେବେ, ପୋଲିନୋମିଆଲର ଉଚ୍ଚତମ ଘାତାଙ୍କ ବିଶିଷ୍ଟ ପଦର ସହଗ ଅଣଶୂନ୍ୟ ହେବା ଆବଶ୍ୟକ। ଏବେ ଉଦାହରଣ ମାଧ୍ୟମରେ ତୁମେ ଜାଣିଲ। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। ତାପରେ ପୋଲିନୋମିଆଲର ପ୍ରକାର। ଏକଘାତୀ ପୋଲିନୋମିଆଲ। ଯଦି ପୋଲିନୋମିଆଲର ଘାତ 1 ଥିବ, ତେବେ ତାକୁ ଆମେ ଏକଘାତୀ ପୋଲିନୋମିଆଲ କହିବା। ଏଠି ଦେଖ, ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ନିଆହେଇଛି, ଏକ୍ସ ପ୍ଲସ୍ 1, ପ୍ରଥମ ପୋଲିନୋମିଆଲ ଏକ୍ସର ଘାତ କେତେ? 1।
ଦ୍ୱିତୀୟ ପଲିନୋମିଆଲ 5x minus 3, x ଚଳରାଶି, ୟାର ଘାତ କେତେ? 1। ତ ଏଇ ଯେଉଁ ଦୁଇଟି ଏକ୍ଜାମ୍ପଲ୍ ନିଆହେଇଛି, ସେଗୁଡ଼ିକ ହେଲା ଏକଘାତୀ ପଲିନୋମିଆଲ। କାରଣ କ'ଣ? ଏଇ ପଲିନୋମିଆଲର ଘାତ ଗୁଡ଼ିକ ହେଉଛି 1, ସେଥିପାଇଁ ତାକୁ ଏକଘାତୀ ପଲିନୋମିଆଲ କୁହାଗଲା। ତାପରେ ଦ୍ୱିଘାତୀ ପଲିନୋମିଆଲ। ଯେଉଁ ପଲିନୋମିଆଲର ଘାତ 2 ଥିବ, ତାକୁ ଆମେ ଦ୍ୱିଘାତୀ ପଲିନୋମିଆଲ କହିପାରିବା। ଏଠି ଦେଖ, ଦୁଇଟି ଏକ୍ଜାମ୍ପଲ୍ ନିଆଯାଇଛି, x plus x square minus 3, ଯେଉଁଠି ସର୍ବୋଚ୍ଚ ଘାତ ଏହି ପଲିନୋମିଆଲର ହେଉଛି 2, ସେଥିପାଇଁ ଏହାକୁ ଦ୍ୱିଘାତୀ ପଲିନୋମିଆଲ କୁହାଗଲା। ଦ୍ୱିତୀୟ ଏକ୍ଜାମ୍ପଲ୍ରେ 6x square plus 5x plus, sorry, minus 3। ତ ଏଠି ଯେଉଁ ଚଳରାଶି ଅଛି ଏକ୍ସ, ତାର ସର୍ବୋଚ୍ଚ ଘାତ 2। ଏହି ପଲିନୋମିଆଲଟି ର ସର୍ବୋଚ୍ଚ ଘାତ 2, ଏହାର ଘାତ 2 ଥିବାରୁ ତାକୁ ଆମେ ଦ୍ୱିଘାତୀ ପଲିନୋମିଆଲ କହିବା। ଠିକ୍ ଅଛି। ତାପରେ ତ୍ରିଘାତୀ ପଲିନୋମିଆଲ। ଯେଉଁଠି ପଲିନୋମିଆଲର ଘାତ 3 ଥିବ ବା 3 ଥିବ, ତାକୁ ଆମେ ତ୍ରିଘାତୀ ପଲିନୋମିଆଲ କହିବା। ଏଠି ଯେଉଁ ଏକ୍ଜାମ୍ପଲ୍ ନିଆହେଇଛି, 6y cube plus 5y minus 3, ଏଠି ଚଳରାଶି ୱାଇ, ସର୍ବୋଚ୍ଚ ଘାତ ଏହି ପଲିନୋମିଆଲର ହେଉଛି 3, ତେଣୁ ତାକୁ ଆମେ ତ୍ରିଘାତୀ ପଲିନୋମିଆଲ କହିବା। ଠିକ୍ ଅଛି। ତାପରେ ଶୂନଘାତୀ ପଲିନୋମିଆଲ। ଏଠି ଦେଖ, ଦୁଇଟି ଏକ୍ଜାମ୍ପଲ୍ ନିଆହେଇଛି, ଗୋଟିଏ 8 ଆଉ ଗୋଟିଏ -6। 8 ଆଉ -6 ଆମେ ଧ୍ରୁବକ ବୋଲି ପଢ଼ିଛୁ, କିନ୍ତୁ ଏଠି ଦେଖ, 8କୁ ଆମେ 8 into x to power 0 ଲେଖିପାରିବା, -6କୁ -6 into x to power 0 ଲେଖିପାରିବା। ଏଠି ଯେଉଁ 8 into x to power 0 ଅଛି, ଏକ୍ସ ଟୁ ପାୱାର 0ର ଏକ୍ସର ଘାତ ଯେଉଁ 0 ଅଛି, ତାର ମାନ କେତେ? 1। ତ 8କୁ ଆମେ 8 into x to power 0 ଭାବରେ ଲେଖିଛୁ। ତ ଏଠି 8 into x to power 0 ଯେଉଁ ପଲିନୋମିଆଲଟି ହେଲା, ଚଳରାଶି ଏକ୍ସ ଏଠି, ତ ଏକ୍ସର ଘାତ କେତେ ଏଠି? 0। ତାକୁ ଆମେ ଶୂନଘାତୀ ପଲିନୋମିଆଲ କହିପାରିବା। ଠିକ୍ ଅଛି, ବୁଝିହେଲା? ତାପରେ ପଢ଼ିବା ଆଗକୁ। ବର୍ତ୍ତମାନ ପଢ଼ିବା ପଲିନୋମିଆଲର ପଦ। ପ୍ରଥମ ଉଦାହରଣରେ ଦେଖ, 5x, ଏଠି ଗୋଟିଏ ପଦ ଅଛି, ପଲିନୋମିଆଲରେ ଗୋଟିଏ ପଦ ଅଛି, ତେଣୁ ତାକୁ ଆମେ ମନୋମିଆଲ କହିବା। ଦ୍ୱିତୀୟ ଉଦାହରଣରେ ଏକ୍ସ ପ୍ଲସ୍ 1, ଏଠି ଦୁଇଟି ପଦ ଅଛି, ତେଣୁ ତାକୁ ଆମେ ବାଇନୋମିଆଲ କହିବା। ତୃତୀୟ ଏକ୍ଜାମ୍ପଲରେ x plus x square minus 3, ଏଠି ତିନୋଟି ପଦ ଅଛି, ତେଣୁ ତାକୁ ଆମେ ଟ୍ରାଇନୋମିଆଲ କହିବା। ତାପରେ ଚତୁର୍ଥ ଉଦାହରଣରେ ଦେଖ, x square minus 5x plus x to power 4 minus 7, ଚାରୋଟି ପଦ ଅଛି, ତେଣୁ ତାକୁ ଆମେ ପଲିନୋମିଆଲ କହିବା। ପଞ୍ଚମ ଉଦାହରଣ, 5 ନମ୍ବର ଉଦାହରଣରେ ଦେଖ, x plus x cube minus 8, ଏଠି ତିନୋଟି ପଦ ଅଛି, ତେଣୁ ତାକୁ ଆମେ ଟ୍ରାଇନୋମିଆଲ କହିବା। ଗୋଟିଏ ପଦ ଥିଲେ ମନୋମିଆଲ, ଦୁଇଟି ପଦ ଥିଲେ ବାଇନୋମିଆଲ, ତିନୋଟି ପଦ ଥିଲେ ଟ୍ରାଇନୋମିଆଲ, ତିନୋଟି ପଦରୁ ଅଧିକ ଥିଲେ ତାକୁ ଆମେ ପଲିନୋମିଆଲ କହିପାରିବା। କିନ୍ତୁ ଗୋଟିଏ ପଦ ଯେଉଁ ଅଛି ପ୍ରଥମ ଉଦାହରଣରେ, ତାକୁ ଆମେ ପଲିନୋମିଆଲ ବି କହିପାରିବା, କିନ୍ତୁ ଗୋଟିଏ ଥିବା ପଦ ଥିବାରୁ ତାକୁ ଅଲଗା ନାଁ ଦିଆହେଇଛି ମନୋମିଆଲ। ଦୁଇଟି ପଦ ଥିଲେ ବାଇନୋମିଆଲ, ତିନୋଟି ପଦ ଥିଲେ ଟ୍ରାଇନୋମିଆଲ। କିନ୍ତୁ ତିନୋଟି ବା ସରି ତିନୋଟିରୁ ଅଧିକ ପଦ ଥିଲେ ତାକୁ ଆମେ ପଲିନୋମିଆଲ କହିପାରିବା। ଆଉ ଯେଉଁ 1, 2, 3 ଉଦାହରଣ ଦିଆଯାଇଛି, ମନୋମିଆଲ, ବାଇନୋମିଆଲ, ଟ୍ରାଇନୋମିଆଲ, ସେଗୁଡ଼ିକୁ ବି ଆମେ ପଲିନୋମିଆଲ କହିପାରିବା। ପଲିନୋମିଆଲରେ ଥିବା ପ୍ରତ୍ୟେକ ପଦକୁ ଆମେ ମନୋମିଆଲ କହିବା। ପଲିନୋମିଆଲ ଥିବା ପ୍ରତ୍ୟେକ ପଦକୁ ବି ଆମେ ମନୋମିଆଲ କହିପାରିବା। ପିଲାମାନେ, ବହୁତ ଧୈର୍ଯ୍ୟର ସହିତ ତୁମେ ପାଠ ପଢ଼ୁଛ। ବର୍ତ୍ତମାନ ଟିକିଏ ଟି ବ୍ରେକ୍ ନେବା। ମୁଁ ଯାଉଛି ଟିକେ ଚା ପିଇକି ଆସିବି, ତୁମେମାନେ ମଧ୍ୟ ଚା ପିଇକି ଆସ, ତାପରେ ଆଗକୁ ପଢ଼ିବ। ଠିକ୍ ଅଛି। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ସ୍ୱାଗତ। ମନୋମିଆଲର ସହଗ। ଏଠି ଗୋଟିଏ ପଲିନୋମିଆଲ ନିଆହେଇଛି, 5x square minus 3x plus 8। ଏଠି 5x square ଗୋଟିଏ ପଦ, ମାଇନସ୍ 3x ଗୋଟିଏ ପଦ, 8 ଗୋଟିଏ ପଦ। ତ ଏଠି ଆମେ 5x square -3x ଓ 8କୁ କ'ଣ କହିବା? ମୋନୋମିଆଲ। କ'ଣ କହିବା? ମୋନୋମିଆଲ। 5x ସ୍କୋୟାରକୁ ମୁଁ ଲେଖିପାରିବି 5 into x square। -3xକୁ ମୁଁ ଲେଖିପାରିବି -3 into x। 5x ସ୍କୋୟାରକୁ ମୁଁ 5 ଇଣ୍ଟୁ ଏକ୍ସ ସ୍କୋୟାର କାହିଁକି ଲେଖିଲି ନା ସେଇଟା 5x ସ୍କୋୟାରର ଉତ୍ପାଦକ। ଉତ୍ପାଦକ ଏଠି ବାହାର କରିବା ପାଇଁ ପଡ଼ିବ। ଯେମିତି ତୁମେ ଲସାଗୁ ଗସାରୁ ଉତ୍ପାଦକ ବାହାର କରୁଥିଲ, ସେଭଳିଆ 5x ସ୍କୋୟାରର ଉତ୍ପାଦକ ଏଠି ବାହାର କରାହେଇଛି। ସେଭଳିଆ -3xର ଉତ୍ପାଦକ ବାହାର କରିକି -3 ଇଣ୍ଟୁ ଏକ୍ସ କରାହେଇଛି। ତ ଏଠି ଆମେ ସହଗ ଚିହ୍ନିବା। ଏକ୍ସ ସ୍କୋୟାରର ସାଂଖ୍ୟିକ ସହଗ 5 ହେବ, ଏକ୍ସର ସାଂଖ୍ୟିକ ସହଗ -3। 5 ଓ -3 ସାଂଖ୍ୟିକ ସହଗ। ଏଠି ପ୍ରତ୍ୟେକ ପଦର ଉତ୍ପାଦକ ନିର୍ଣ୍ଣୟ କରିକି ଚଳରାଶି ସହିତ କେଉଁ ସଂଖ୍ୟା ଅଛି, ସେଇଟା ହେବ ସାଂଖ୍ୟିକ ସହଗ। ଏଠି ଦେଖ, ଯେଉଁ ଉଦାହରଣଟା ଆଗରୁ ନେଇଥିଲୁ ଆମେ, ସେ ଉଦାହରଣଟା ଏଠି ଅଛି, 5x square minus 3x plus 8। ଏହି ପଲିନୋମିଆଲରେ 5 ଓ -3 ସହଗ, ଏକ୍ସ ଚଳରାଶି ଓ ପ୍ଲସ୍ 8କୁ ଆମେ ଧ୍ରୁବକ କହିବା। ତାହେଲେ ସହଗ କାହାକୁ କହିବା? କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ ଉକ୍ତ ପଦର ସହଗ କୁହାଯାଏ। ପଦର ସାଂଖ୍ୟିକ ଉତ୍ପାଦକଟିକୁ, ତାର ସାଂଖ୍ୟିକ ଉତ୍ପାଦକଟିକୁ ଉକ୍ତ ପଦର ସହଗ କୁହାଯାଏ। ସଦୃଶ ପଦ କ'ଣ, ଆସନ୍ତୁ ଜାଣିବା। ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇ ବା ତତୋଧିକ ମନୋମିଆଲ ବା ପଦ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ସଦୃଶ ପଦ କହିବା। ସଦୃଶ ପଦ କେମିତି ଚିହ୍ନିବା? ଦେଖ, ଏଠି ଏକ ଚଳରାଶି ଦ୍ୱାରା ଗଠିତ କୁହାହେଇଛି। ଏକ ଚଳରାଶି ମାନେ ଯେଉଁ ଆମେ ଦୁଇ ବା ତତୋଧିକ ପଦ ନେବା, ସେଥିରେ ଥିବା ଚଳରାଶି ଗୁଡ଼ିକ ଏକା ହେବା ଆବଶ୍ୟକ। ଚଳରାଶି ଗୁଡ଼ିକ ଏକା ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଘାତ ମଧ୍ୟ ସମାନ ହେବା ଆବଶ୍ୟକ। ଆସ ଉଦାହରଣ ମାଧ୍ୟମରେ ଜାଣିବା। ଆସ ସଦୃଶ ପଦ ଚିହ୍ନିବା। ପ୍ରଥମ ଉଦାହରଣରେ ଦେଖ, 3x, -7x, 14x ତିନୋଟି ପଦ ନିଆହୋଇଛି। ତିନୋଟି ପଦରେ ସବୁ ଚଳରାଶି ଏକ୍ସ ସମାନ ଅଛି ଆଉ ସେମାନଙ୍କର ଘାତ ମଧ୍ୟ 1 1 1 ଅଛି, ସବୁ ସମାନ। ତେଣୁ ଏ ତିନୋଟି ପଦ ଯାକ ସଦୃଶ ପଦ ହେବେ। ଦ୍ୱିତୀୟ ଉଦାହରଣରେ ଦେଖ, ଦୁଇଟି ପଦ ନିଆହେଇଛି, 5x square ଓ -8x square. ଦୁଇଟି ପଦ ଯାକରେ ଚଳରାଶି ଏକ୍ସ ଅଛି ଓ ସେମାନଙ୍କର ଘାତ ମଧ୍ୟ 2 2 ଅଛି, ସମାନ ଅଛି। ଚଳରାଶି ବି ସମାନ ଓ ଘାତ ମଧ୍ୟ ସମାନ। ତେଣୁ ଏ ଦୁଇଟି ପଦ ସଦୃଶ ହେବେ। ତୃତୀୟ ଉଦାହରଣରେ ଦେଖ, 3x ଓ 3y। ଏଠି ଦୁଇଟି ପଦ ନିଆହେଇଛି। ଚଳରାଶି ପ୍ରଥମ ପଦରେ ଏକ୍ସ ଓ ଦ୍ୱିତୀୟ ପଦରେ ୱାଇ ଅଛି। ଏଠି ଚଳରାଶି ସମାନ ନାହିଁ, ତେଣୁ ଏଠି ଏ ଦୁଇଟା ପଦ ସଦୃଶ ହେବେ ନାହିଁ। ସଦୃଶ ହେବା ପାଇଁ ଆମକୁ କ'ଣ ଆବଶ୍ୟକ? ଚଳରାଶି ସମାନ ହେବା କଥା ଓ ସେମାନଙ୍କର ଘାତ ମଧ୍ୟ ସମାନ ହେବା ଆବଶ୍ୟକ। ଚତୁର୍ଥ ଉଦାହରଣରେ ଦେଖ, ଏଠି ବି ଦୁଇଟି ପଦ ନିଆହେଇଛି, 4x square ଓ 4x। ଏଠି ଚଳରାଶି ସମାନ ଅଛି, ଏକ୍ସ ଏକ୍ସ, କିନ୍ତୁ ପ୍ରଥମରେ ଯେଉଁ ପଦ ଅଛି 4x square, ସେଇ ଚଳରାଶିର ଘାତ 2, ଦ୍ୱିତୀୟରେ ଅଛି 4x, ସେଇ ଚଳରାଶିର ଘାତ 1। ତ ଏଠି ଚଳରାଶି ସମାନ ଅଛି, କିନ୍ତୁ ଘାତ ସମାନ ନାହିଁ। ତେଣୁ ଆମେ ଏହାକୁ ସଦୃଶ ପଦ କହିପାରିବା ନାହିଁ।
ସଂଜ୍ଞାଟିକୁ ନିଜେ ପଢ଼ ଓ ବୁଝ। ଏହି ପଲିନୋମିଆଲର ପାର୍ଟ 2ରେ ଆମେ ଜାଣିଲୁ ଘାତ, ପଦ, ସହଗ ଓ ସଦୃଶ ପଦ। ତାପରେ ଆମେ ଆଗକୁ ପଢ଼ିବା ପଲିନୋମିଆଲର ଯୋଗ, ବିୟୋଗ, ବହୁତ କିଛି ଅଛି, ସେସବୁ ଆମେ ପାର୍ଟ 3ରେ ପଢ଼ିବା। ତେବେ ପିଲାମାନେ, ଧୈର୍ଯ୍ୟର ସହିତ ଶୁଣୁଥିବାରୁ ବହୁତ ବହୁତ ଧନ୍ୟବାଦ।